Reporters Today, Odisha's fastest growing web news channel.
I wish a very happy and safe journey to all the Hajj pilgrims. The state government is keen on its minority welfare programs and land has been identified for construction of a Hajj house in Bhubaneswar. We are also supporting minority educational institutions and setting up multi-purpose community centers.
ମାନେ ହଜ୍ ଯାତ୍ରୀମାନଙ୍କ ପାଇଁ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ ଯେ ତାଙ୍କୁ ଯେଉଁ କିଟ୍ ଦେବାର ଯେଉଁ ବ୍ୟବସ୍ଥା କରାହେଇଥିଲା, ଆଜି ଆମର ଓଡ଼ିଶାରେ ଯେଉଁମାନେ ହଜ୍ ଯାଉଛନ୍ତି, ମକ୍କା ମଦିନା ଯାଉଛନ୍ତି, ସେମାନଙ୍କୁ କିଟ୍ ଦେବାର ଆଜି ବ୍ୟବସ୍ଥା କରାହେଇଛି। ଏବଂ ହଜ୍ ହାଉସ୍ ଯେଉଁ ଦୀର୍ଘ ଦିନ ହେଇକି ଯେଉଁ ଡିମାଣ୍ଡ ହେଉଥିଲା, ବର୍ତ୍ତମାନ ସ୍ଥାନ ନିରୂପଣ ହୋଇସାରିଛି। ଖୁବ୍ ଶୀଘ୍ର ହଜ୍ ହାଉସ୍ ମଧ୍ୟ କାମ ଆରମ୍ଭ ହୋଇଯିବ ଏବଂ ମଲ୍ଟିପର୍ପଜ୍ କମ୍ୟୁନିଟି ସେଣ୍ଟର 100ଟି କରାଯିବ, ଯେଉଁଥିରେ କି ମାଇନରିଟି କମ୍ୟୁନିଟି ଯେଉଁ ଭାଇମାନେ ଯେଉଁମାନେ ରହୁଛନ୍ତି, ସେ ଅଞ୍ଚଳର ଯେଉଁ ତାଙ୍କର କମ୍ୟୁନିଟି ସେଣ୍ଟର କିଭଳି ଭାବରେ ହୋଇପାରିବ, 100ଟି ମଲ୍ଟିପର୍ପଜ୍ କମ୍ୟୁନିଟି ସେଣ୍ଟର କିଭଳି ଭାବରେ ହୋଇପାରିବ, ତା ପାଇଁ ବିଭାଗ ତରଫରୁ ପଦକ୍ଷେପ ନିଆହେଉଛି।
ନିଶ୍ଚିତ ଭାବରେ ହଜ ଯାତ୍ରୀମାନେ ଯେତେବେଳେ ଏଠୁ କାଲକାଟା ଯାଇକି ଯିବାର ଯେଉଁ ବ୍ୟବସ୍ଥାଟା ଅଛି, ଆଗରୁ ଅସୁବିଧା, ବହୁତ ଅସୁବିଧାରେ ପଡ଼ୁଛନ୍ତି ସେମାନେ। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଉଦ୍ୟମ ଜାରି ରହିଛି। କେନ୍ଦ୍ର ସରକାରଙ୍କ ପାଖକୁ, ନାଗରିକ ଉଡ୍ଡୟନ ବିଭାଗକୁ ବି ଜଣାଇ ଦିଆଯାଇଛି ଯେ ଏଠୁ ଆମର କେମିତି ହଜ ଯାତ୍ରୀ ଡାଇରେକ୍ଟ ଯାଇପାରିବେ ମକ୍କା ମଦିନା, ସେ ଚେଷ୍ଟା ଚାଲିଛି। ମୋତେ ଆଶା ବିଶ୍ୱାସ ଯେ ବହୁତ ଜଲ୍ଦି ହେଇଯାଇପାରେ। ଏଇଥର ଯଦି ନ ହେଲେ ବି ଆରଥରକୁ ମୋର ବିଶ୍ୱାସ ନିଶ୍ଚିତ ଭାବରେ ହେବ ଆଉ ଏଠୁ ହଜ ଯାତ୍ରୀମାନେ ଯିବେ। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ହଜ ଯାତ୍ରୀ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଏଠି ଆସିଥିଲେ ଏବଂ ଆମର ଆଶା ବିଶ୍ୱାସ, ଯେଉଁମାନେ ହଜ କରିବା ପାଇଁ ଆମର ଏଠୁ ଯାଉଛନ୍ତି ଆମ ରାଜ୍ୟରୁ, ସେମାନେ ସେଠି ଆମର ମକ୍କା ମଦିନାରେ ତୀର୍ଥ କଲାବେଳେ ଆମର ଓଡ଼ିଶା ପାଇଁ, ଓଡ଼ିଶାର 4 କୋଟି ଲୋକଙ୍କ ପାଇଁ ସେମାନେ ନିଶ୍ଚିତ ଭାବରେ ପ୍ରାର୍ଥନା କରିବେ ଏବଂ ଆମର ଓଡ଼ିଶାରେ ଯେଉଁ ଭାଇଚାରାଟା ରହି ଆସିଛି, ଭାଇଚାରାଟା ସବୁଦିନ ପାଇଁ ରହିବ।
ହଁ, ଆମେ ସବୁ ଦୁଆ କରିବୁ ସେଠି ଆଉ ସେମିତି ଭଗବାନ ସବୁ ଭଲ ରଖନ୍ତୁ ଆଉ ହଁ, ଓଡ଼ିଆ ସବୁ ଉନ୍ନତି ହଉ, ଆମେ ଦୁଆ କରିବୁ। ଆଉ ହଁ, ନିଶ୍ଚୟ ନିଶ୍ଚୟ ଦୁଆ କରିବୁ। ଆଉ ବହୁତ ଖୁସି, ଆଉ ଯିବାକୁ ଅଛି, ଆମ ଗିଫ୍ଟ ମିଳିଲା, ବହୁତ ଖୁସି।